କଙ୍ଗାରୁ କୋର୍ଟ ରୋକି ପାରୁନାହାନ୍ତି କୁହାଳିଆ ସରକାର। ଆଜି ବି ରାଜ୍ୟରେ ଚାଲିଛି କଙ୍ଗାରୁ କୋର୍ଟ। କାନ୍ଦି କାନ୍ଦି ଅଭିଯୋଗ କଲେ ନିର୍ଯାତିତ ମହିଳା।
ଫତେଗଡ଼ ଥାନା ବୁଝିଲାନି, ଫାଣ୍ଡି ବୁଝିଲାନି। ଆପଣ ନୟାଗଡ଼ ଏସ୍ପି ପାଖକୁ ଯାଇଥିଲି, କଲେକ୍ଟରଙ୍କ ପାଖକୁ ଯାଇଥିଲି ଆପଣ।
ଘଟଣା ଜାଣିବି ମୁହଁ ଖୋଲୁନି ପୋଲିସ ଆଉ ନୀରବ ଅଛନ୍ତି ବିଧାୟକ। ରାମ ରାଜ୍ୟ ଗଢ଼ିବା ନିଷ୍ପତ୍ତି ନେଇଥିବା ସରକାର ରାବଣ ଉପରେ ରୋକ ଲଗାଇ ପାରୁନାହାନ୍ତି। କାହା ସ୍ୱାର୍ଥ ପାଇଁ କାମ କରୁଛନ୍ତି ଡବଲ ଇଞ୍ଜିନ ସରକାରର ବିଧାୟକ? ନିଜ ନିର୍ବାଚନ ମଣ୍ଡଳୀର ଖବର ରଖୁଛନ୍ତି ତ ସ୍ଥାନୀୟ ଏମଏଲଏ? ତେବେ ଖଣ୍ଡପଡ଼ା ବିଜେପି ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଜନସେବାକୁ ନେଇ ଉଠିଲା ପ୍ରଶ୍ନ। କାରଣ ନିଜ ଅଞ୍ଚଳରେ ଚାଲିଥିବା କଙ୍ଗାରୁ କୋର୍ଟକୁ ନ ରଖିପାରି ଅପଦସ୍ଥ ହୋଇଛନ୍ତି ବିଜେପି ଏମଏଲଏ। ବାସ୍ତବରେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଜଗନ୍ନାଥ ପ୍ରସାଦ ଫାଣ୍ଡି ମହୁଲ ଗାଁରୁ ଆସିଛି ଏକ ବିକଳ ଚିତ୍ର। ସେହି ଗ୍ରାମର ମଞ୍ଜୁଲତା ପ୍ରଧାନଙ୍କ ପରିବାରକୁ ଗ୍ରାମରୁ ବାସନ୍ଦ କରିବା ସହ ଜରିମାନା ବାବଦରେ 10,000 ଟଙ୍କା ଦେବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି।
ମୋ କଥା ଶୁଣା ହେଲାନି। କହିଲେ ତାକୁ ଆଜି ହରିଆ କରନ୍ତୁ, 10,000 ଟଙ୍କା ଦେବୁ ଯଦି ତତେ ଗାଁରେ ଗଛ ହାଣିବୁ, 10,000 ଟଙ୍କା ଦେବୁ, ଗାଁରେ ମୁଣ୍ଡିଆ ମାରିବୁ, ଏତେ ଗାଁରେ ମିଶା ହେବ। ମୋତେ ପାଣି ବନ୍ଦ, ମୋତେ ଘୋଷାଡ଼ି ସଭାରୁ ଆପଣ ମାଇଲେ। ମୋ ସ୍ୱାମୀକି ଜଣେ ଆଣିକି ଫୋପାଡ଼ି ଦେଲା ଆଡ଼େ ମୁଁ ମଙ୍ଗିଲିନି ବୋଲି ଆପଣ ମୋତେ ଏଇ ଦଣ୍ଡ ଦେଉଛନ୍ତି। ମୋ କଥା କିଛି କେଉଁଠିକି ବୁଝୁନାହାନ୍ତି। ମୁଁ 10 ତାରିଖରୁ 13 ତାରିଖରୁ ମୁଁ ଆପଣ ନୟାଗଡ଼ ଖଣ୍ଡପଡ଼ା ହେଉଛି, ମୋ କଥା କେହି ବୁଝୁନାହାନ୍ତି। ମୋତେ ନ୍ୟାୟ ମିଳୁ ଆପଣ। ଆଗ ଫାଷ୍ଟ ଫାଣ୍ଡିକି ଗଲି, ଆପଣ ଫାଣ୍ଡି ବୁଝିଲାନି ଆପଣ। ତାପରେ 2 ଦିନ ତକେଇଲି, ତାପରେ ଗଲି ଫତେଗଡ଼, ଫତେଗଡ଼ ବୁଝିଲାନି। ଆଜିକାଲି କହିଲା ବୁଝିଲାନି। ତାପରେ ଏସ୍ପି ସାର୍ଙ୍କ ପାଖକୁ ଗଲି, ସେମାନେ ଏଠୁ ଏସ୍ ଟି ପାଖକୁ ଫୋନ କଲେ, ସିଏ ଏଠୁ ବୁଝିଲେନି। ତାପରେ ଆଉ ଥରେ ଫତେଗଡ଼ ଗଲି, ସିଏ ନାଇଁ କଲେ, କହିଲେ ଯାହା ବାବୁ କହିଲେ କୋର୍ଟରେ ଯା ତମେ କେସ୍ କରିବା, ତମ କଥା କିଛି ବୁଝା ହବନି। ତାପରେ ଆଉ ଥରେ ଏସ୍ପି ପାଖକୁ ଗଲି, ଏସ୍ପି IS ପାଖକୁ ଫୋନ କଲେ, ଏ କଥା ବୁଝ, ଆଉ କିଛି ବୁଝିଲେନି ଆପଣ। ଆଉ ଏବେ ଗୁରୁବାର ଦିନ ଆପଣ ଆଉ ଘର ଦ୍ୱାର ଭାଙ୍ଗିକି ଆଉ ନିର୍ଯାତନା ଏଠି ଗଛପତ୍ର ହାଣିକି ଆଉ ରାତିରେ ମଦ ଖାଇ ଯାଇକି ବାଡ଼ଉଛୁ, କବାଟ ବାଡ଼ଉଛନ୍ତି, ମୋତେ ରଖେଇ ଦଉନାହାନ୍ତି ଆପଣ ଘରେ। ମୋତେ ନ୍ୟାୟ ମିଳୁ ଆପଣ, ମୋର କଣ ଦୋଷ? ମୋତେ ନ୍ୟାୟ ମିଳୁ। ଚାରି ଜଣ ଭାଗିରଥି ନାୟକ ଆଉ ଇଏ ଶରତ ନାୟକ ଆଉ କାର୍ତ୍ତିକ ପୁଷ୍ଟି ଆଉ ଯେଉଁ ଆନନ୍ଦ ସ୍ୱାଇଁ, ଆପଣ ଏଇ ଚାରି ଜଣ ମେଳେଇକି ଗାଁକୁ ଆପଣ ଏମିତି କରୁଛନ୍ତି, ମୋତେ ରଖେଇ ଦେଉନାହାନ୍ତି। ମୁଁ ସରକାରୀ ଜାଗାରେ ନାହିଁ ଆପଣ, ମୁଁ କୋବଲ ତମ ମା ଜାଗାରେ ଅଛି। ମୁଁ ମୋତେ ଘରେ ଯାଇକି ରଖିଛି। କହିଲି ଭାଇମାନେ, ମୁଁ ତିନି ଗାଁ ଭାଇମାନେ, ମୁଁ ତମକୁ ମୁଣ୍ଡିଆ ମାରି କହୁଛି, ତମେ ସବୁ ଗଛ ହାଣିଦେଲ। ମୋ ଆମ୍ବ, ପଣସ ଆଉ ମୋ ଶାଗୁଆନ ଗଛ ସବୁ ତ ହାଣିଲା, ଗୋଟିଏ ଲେମ୍ବୁ ଗଛ ଅଛି, ମୁଁ ହାଣିପାରିବିନି, ମୁଁ ବଞ୍ଚେଇଛି ତାକୁ, ପୁଅରୁ ଅଲଗା କରିଛି। ତମେ ଯାଇକି ତିନି ଗାଁ ଭାଇମାନେ ହାଣିଦିଅ। ସେମାନେ କହିଲେ, ଭାଗୀରଥି ନାୟକ, ଶରଦ ନାୟକ, ଆଉ ଯେଉଁ କାର୍ତ୍ତିକ ପୁଷ୍ଟି ସ୍ୱାଇଁ କହିଲେ, ନାଇଁ ନାଇଁ, ଆମେ ହାଣିବାକୁ ଯିବୁ, ତମେ ତିନି ଗାଁକୁ ତ ଦେବୁ ଯେଉଁ 300 ଲେଖାଏଁ ମଜୁରୀ ଦେବୁ। ମୁଁ କହିଲି ଆପଣ ମୋତେ ଭୂମିହୀନ ଲୋକ, ଖଟିଲେ ଖାଇବି, ନହେଲେ ଭାଇମାନେ ମୁଁ ତମର ଭଉଣୀର, ମୁଁ କ'ଣ ଦୋଷ ତମର କରୁଛି?
ନିର୍ଯାତନାର ଶିକାର ହୋଇ ମଞ୍ଜୁଲତାଙ୍କ ପରିବାର ନ୍ୟାୟ ପାଇଁ ପ୍ରଥମେ କାଦୁଆ ଫାଣ୍ଡି ଓ ପରେ ଫତେଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ବିଜେପି ସରକାରରେ ଆଇନ ବ୍ୟବସ୍ଥା ମଧ୍ୟ ମଞ୍ଜୁବାଳାଙ୍କ ପାଇଁ ଭୁଷୁଡ଼ି ଯାଇଥିବା ପ୍ରମାଣିତ ହୋଇଛି। ଏ ହେଉଛି ମଞ୍ଜୁଲତା ପ୍ରଧାନ। ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାପା ଘର ମହୁଲାପଡ଼ା ଗ୍ରାମରେ ସପରିବାର ସହ ରହି ଆସୁଛନ୍ତି ମହିଳା। ତେବେ ସେହି ଗ୍ରାମର ବାସିନ୍ଦା ଭାବେ ରାଜ୍ୟ ସରକାର ବସୁନ୍ଧରା ଯୋଜନାରେ ମଞ୍ଜୁଲତାଙ୍କୁ 4 ଡିସମିଲ ଜାଗା ପ୍ରଦାନ କରିଥିଲେ, ଯାହାଫଳରେ ସେହି ଜାଗାରେ ଛୋଟିଆ ଘରଟିଏ କରି ଖୁସିରେ ଚଳୁଥାନ୍ତି ମଞ୍ଜୁଲତା। ମାତ୍ର ବର୍ତ୍ତମାନ ମଞ୍ଜୁଲତାଙ୍କ ସୁଖରେ ନିଆଁ ଲଗାଇ ଦେଇଛନ୍ତି ଗ୍ରାମବାସୀ। କାରଣ ସରକାର ଦେଇଥିବା ଜାଗାରେ ମଞ୍ଜୁଲତା ଏକ ନୂତନ ବାସଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବାସଗୃହ ସମ୍ମୁଖରେ ଥିବା ସରକାରୀ ଜାଗାରେ ସେ କିଛି ଗଛ ଲଗାଇଥିଲେ। କିନ୍ତୁ ଗ୍ରାମବାସୀ ତାହାକୁ ବିରୋଧ କରି ମଞ୍ଜୁଲତାଙ୍କର ସବୁ ଗଛ ସହ ଘର ମଧ୍ୟ ଭାଙ୍ଗିଦେବାକୁ ପଛାଇ ନଥିଲେ। ଗ୍ରାମବାସୀ ପ୍ରଥମେ ସରକାରୀ ଜାଗାରେ ଲଗାଯାଇଥିବା ଗଛଗୁଡ଼ିକୁ କାଟିବାରୁ ମଞ୍ଜୁଲତାଙ୍କ ପରିବାର ସେମାନଙ୍କୁ ବିରୋଧ କରିଥିଲେ। ଆଉ ଏହି ଘଟଣାକୁ କେନ୍ଦ୍ର କରି ଗଣ୍ଡଗୋଳର ସୂତ୍ରପାତ ହୋଇଥିବାର ସୂଚନା ମିଳିଛି।
କୁମାର ପ୍ରଧାନ। ଇଏ ହେଇଛି, ମୋତେ ମିଟିଂ ଡକେଇଲେ, ଗଛ ପତ୍ର ଆଗରୁ ହାଣି ଦେଇଥିଲେ। ମିଟିଂ ମୁଁ ଆସି 20-25 ବର୍ଷ ହେଲା ସେଠି ରହିଲି, 40 ବର୍ଷ ହେଲା ଆଇବ। ଆଉ ସରକାରୀ ଟିକେ ମାଡ଼ିକି ଥିଲି ବୋଲି ଗଛ ସେଠି ଲଗେଇଥିଲି, ବିଭିନ୍ନ ପ୍ରକାର ଗଛ, ଆମ୍ବ, ପଣସ, ଶାଗୁଆନ ଗଛ ଲଗେଇଥିଲି। ତାକୁ କାଟିଦେଲେ। କାଟିକି ଜୋର ଧମକ ଦେଖେଇଲେ। ସେଠୁ ଇଏ କରିକି କହିଲେ, ତୁ 10,000 ଟଙ୍କା ଦେବୁ, ଗାଁରେ ମିଶିବୁ, ଆଉ ଗଛ ଲେମ୍ବୁ ଗଛଟା ହାଣିବୁ, ଆଉ ଯେଉଁଗୁଡ଼ା ଅଛି ମୁଁ ନ ମଙ୍ଗିଲି। ମୋତେ କରିବା କରିଛନ୍ତି, ନିଆଁ ପାଣି ସବୁ ବନ୍ଦ।
ପରିବା ଫରିବା ଆଣୁଛନ୍ତି?
ପରେ ଦୋକାନ ବାଡ଼ି ତ ସବୁ ଆଜ୍ଞା ବନ୍ଦ ଇଏ କରିଦେଇଥିଲି। ମୁଁ ବାହାରକୁ ଆସିକି ନେଉଛି। ଆଉ ଦରଦାରୁ ଆଉ ମୁଁ ଆସୁଛି ବାହାଡ଼ା ଛକ, ଏମିତି ଆସି ସବୁ ସଉଦାପତ୍ର ନେଉଛି ଆଉ।
ପ୍ରତିଶୋଧ ପରାୟଣ ହୋଇ ଗ୍ରାମବାସୀ ମଞ୍ଜୁଲତାଙ୍କ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ କଙ୍ଗାରୁ କୋର୍ଟ ମଧ୍ୟ ବସାଇଥିଲେ। ପରେ ମଞ୍ଜୁଙ୍କ ପରିବାର ବର୍ଗଙ୍କୁ ଗ୍ରାମର ଭାଗୀରଥ ନାୟକ, ଶରତ ନାୟକ, ଆନନ୍ଦ ସ୍ୱାଇଁ, କାର୍ତ୍ତିକ ପୁଷ୍ଟି ତାଗିଦ କରିବା ସହ ଜରିମାନା ଦେବା ପାଇଁ ତାଗିଦ କରିଥିଲେ। ନଚେତ ଗ୍ରାମରେ ରଖେଇ ନ ଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ତେବେ ସେମାନଙ୍କ କଥାରେ ରାଜି ନ ହେବାରୁ ପରିବାର ବର୍ଗଙ୍କୁ ଗ୍ରାମରୁ ଏବେ ବାସନ୍ଦ କରାଯାଇଥିବା ମଞ୍ଜୁ ଅଭିଯୋଗ କରିଛନ୍ତି। ଆଉ ଗ୍ରାମର କେହି ବ୍ୟକ୍ତି ମଞ୍ଜୁଙ୍କ ପରିବାର ସହ କଥା ହେଲେ କିମ୍ବା ସହଯୋଗର ହାତ ବଢ଼ାଇଲେ ସମ୍ପୃକ୍ତ ବ୍ୟକ୍ତି ଗ୍ରାମକୁ ଜରିମାନା ବାବଦରେ 5000 ଟଙ୍କା ଦେବା ପାଇଁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହୋଇଥିବାର ଜଣାପଡ଼ିଛି। ଏନେଇ ଏହି ଘଟଣାରେ ପୋଲିସ ଠାରୁ ନ୍ୟାୟ ନ ପାଇ ପରିବାର ଲୋକ ନୟାଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ତେବେ ଦୁଃଖର ବିଷୟ ଏହା ଯେ ନିଜ ନିର୍ବାଚନ ମଣ୍ଡଳୀରେ ଏତେ ବଡ଼ ଘଟଣା ଘଟୁଥିବା ବେଳେ ସ୍ଥାନୀୟ ବିଧାୟକ ଏହା ଉପରେ ଖବର ପାଇନାହାନ୍ତି କେମିତି? ତାଛଡ଼ା ସେହି ଗ୍ରାମର ସରପଞ୍ଚ ଚୁପ୍ ରହିଛନ୍ତି କାହିଁକି? ଏବେ ଦେଖିବାକୁ ବାକି ରହିଲା, ଏତେ ପ୍ରଶ୍ନ ପରେ ବିଜେପି ସରକାରରେ କେବେ ନ୍ୟାୟ ପାଉଛନ୍ତି ମଞ୍ଜୁଲତା।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।